ଥମୁନି ଦାମ ବିଷ୍ଣୁଙ୍କ କଳି। ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। ଆଜି ବି ଦୁହେଁ ବ୍ୟକ୍ତିଗତ ସ୍ତରକୁ ଯାଇ ପରସ୍ପରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଆପଣମାନେ ଭୁବନେଶ୍ୱରରେ ତାକୁ କେମିତି କ'ଣ ଜାଣିଛନ୍ତି? ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି?
ମୋ ଚରିତ୍ର କ'ଣ ମୁଁ ଜାଣିଛି ଆଉ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ।
ତାଙ୍କର ରାଜନୀତି ଶେଷ ହୋଇଗଲା, ଆଉ ତାଙ୍କ ଜୀବନରେ ସେ ବିଧାନସଭାକୁ ଜିତିପାରିବେନି। ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି, ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେବେ ଟିକେ ସଭାଟିଏ କରିଛି, କର୍ମୀ ସମ୍ମିଳନୀଟିଏ କରିଛି?
ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି। କୁହନ୍ତୁ, ଆନ୍ନା ହଜାରେ ବୁଲିକିରି ଓଡ଼ିଶା ସାରା ବୁଲି ବୁଲି କହୁଛନ୍ତି। ଆଗ କୁତ୍ରାକୁ ଯାଆନ୍ତୁ, ସେଇଠୁ ବୁଲି ଦେଇକି ଆସିବେ। ସୁନ୍ଦରଗଡ଼ କୁତ୍ରା ଆଗ ସେଠିକି ଯାଆନ୍ତୁ।